ସୁବର୍ଣ୍ଣ ସାହିରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଏବଂ ତା ଉପରେ ପୋଲିସ କେତେ ଦୂର ପଦକ୍ଷେପ ନେଇଛନ୍ତି ଏବଂ କ'ଣ ଡେଭଲପ୍ ରହିଛି?
ଆଜ୍ଞା, ସେଇଥିରେ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ମାନେ କେସେସ୍ ତାଙ୍କ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ସ, ମଲ୍ଟିପଲ୍ ଟିମ୍ସ ଲାଗିଛନ୍ତି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ଆମେ ଶୀଘ୍ର ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବୁ।
କ'ଣ ସାର୍ କାରଣ ଥିଲା ସାର୍?
ସେ ଯେଉଁ ଜଳଖିଆ ଦୋକାନୀ ଯେଉଁ ଦୁଇ ଜଣ ଥିଲେ, ତାଙ୍କ ସହିତ ଥିଲେ, ରାତିରେ ଆସିଥିଲେ, ବସିଥିଲେ, ସେମାନଙ୍କ କିଛି ପତା ମିଳିଲା?
କେଉଁ ଟିକେ ଡାଉନ୍ କର।
ସେ 2 ଜଣ ଥିଲେ ତାଙ୍କ
ଆଜ୍ଞା ଦେଖନ୍ତୁ, ମାନେ case is under investigation, investigation ସରିବ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଗଣମାଧ୍ୟମକୁ ସବୁ ଇନଫର୍ମେସନ୍ ଦେବି।
ତଥାପି ସାର୍, କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡଟା ହେଇଥିଲା ଏବଂ
ଜଣାପଡ଼ିଛି କିଏ ଅଟକ କିଏ ଅଛନ୍ତି କି?
ବର୍ତ୍ତମାନ କିଏ ଅଟକ ନାହାନ୍ତି ଆଜ୍ଞା, ଆମର ତଦନ୍ତ ଚାଲିଛି ଆଣ୍ଡ ଘଟଣାର ତଦନ୍ତ ପୁରାପୁରି ହିସାବରେ ନିରପେକ୍ଷ ହିସାବରେ କରାହେଉଛି ଆଣ୍ଡ ସବୁ ଇନଭେଷ୍ଟିଗେସନ୍ ସରିଲା ପରେ ଗଣମାଧ୍ୟମକୁ ଆମେ ସବୁ ଖବର ପ୍ରୋଭାଇଡ଼ କରିବୁ।
ତଥାପି ସାର୍, ତଥାପି କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ହେଇଥିଲା?
ଆଜ୍ଞା ଦେଖନ୍ତୁ, ସେଇଟା ମାନେ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଡିଟେଲ୍ ଦେବୁ ଆପଣଙ୍କୁ।
କିନ୍ତୁ ସାର୍, ସେଦିନ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା ଏବଂ ଏତେ ସକାଳୁ ଯେ ଶ୍ରୀ ସେତୁ ଦେଇକି ଯେଉଁ ବାଟ ଦେଇକି ରାଷ୍ଟ୍ରପତି ଆସୁଛନ୍ତି, ସେଇ ଜାଗାରେ ଏଭଳି ଘଟଣା ଘଟିଲା।
ସେ ସବୁ ଦୃଷ୍ଟିକୋଣରୁ ସେଇଟା ଇନକ୍ୱାରି କରାହେବ ଆଜ୍ଞା।
ଠିକ୍, thank you sir.